ଦୁର୍ନୀତିର ଗନ୍ତାଘର ବିଡିଏ ବିଏମ୍ସି, ସତ ସାମ୍ନାକୁ ଆଣିଲା ସିଏଜି ରିପୋର୍ଟ। ରାଜ୍ୟରେ ଦିନକୁ ଦିନ ବଢୁଛି ଦୁର୍ନୀତିର ମାତ୍ରା। କାମ ଦେଉନି ସରକାରଙ୍କ 5ଟି ମନ୍ତ୍ର। ସରକାରଙ୍କ ନାକ ତଳେ ମାନେ ଖୋଦ୍ ଭୁବନେଶ୍ୱରରେ ହେଉଛି ପୁଳାପୁଳା ଦୁର୍ନୀତି। ସମୟ ସମୟରେ ଧରାପଡୁଛି ଦୁର୍ନୀତି ଆଉ ସାମ୍ନାକୁ ଆସୁଛନ୍ତି ଦୁର୍ନୀତିଗ୍ରସ୍ତ ସରକାରୀ ବଡ଼ପଣ୍ଡା। କିନ୍ତୁ ଫଳ ଶୂନ। ନା ହେଉଛି କାର୍ଯ୍ୟାନୁଷ୍ଠାନ, ନା ପାଉଛନ୍ତି ଦଣ୍ଡ। ସମୟ ସମୟରେ ବିବାଦୀୟ ନିଷ୍ପତ୍ତି ନେଇ ଚର୍ଚ୍ଚାରେ ଥିବା ବିଏମ୍ସି ଏବେ ଦୁର୍ନୀତିକୁ ନେଇ ଚର୍ଚ୍ଚାରେ। ରାଜ୍ୟରେ ରାଜସ୍ୱ ଆଦାୟକୁ ନେଇ ରିପୋର୍ଟ ରଖିଛନ୍ତି ସରକାର। ତେବେ ଟିକସ ଅଣଟିକସ ଆଦାୟ କ୍ଷେତ୍ରରେ ସଠିକ୍ ଆକଳନର ଅଭାବ ଓ କମ୍ କର ଲାଗୁ ଫଳରେ 1066 କୋଟି 28 ଲକ୍ଷ ରାଜସ୍ୱ ହରାଇଛନ୍ତି ସରକାର। ବିଧାନସଭାରେ ଉପସ୍ଥାପିତ ରାଜସ୍ୱ ଓ ଆର୍ଥିକ କ୍ଷେତ୍ର ସମ୍ବନ୍ଧୀୟ ସିଏଜି ରିପୋର୍ଟରୁ ଏହା ଜଣାପଡ଼ିଛି।
ଶୁଣନ୍ତୁ, ଦୁର୍ନୀତିଟା ଅଲରେଡ଼ି ଚାଲିଛି। ବିଡିଏ ବିଏମ୍ସିରେ ସମସ୍ତ ପ୍ରକାର କାରନାମା କାର୍ଯ୍ୟକ୍ରମରେ ବ୍ୟାପକ ଭାବରେ ହଲଲୁଟ, ଦୁର୍ନୀତି କରିବା, ଲୁଟ୍ କରିବା, ପଇସା ଖାଇବା, ଏ ସମ୍ପର୍କରେ ଅନେକ କେସ୍ ମଧ୍ୟ ବି ଲୋକାୟୁକ୍ତର ଅଭିଯୋଗ ହେଇଛି। ଆଜି ଯେଉଁ ସିଏଜି ଯେଉଁ ରିପୋର୍ଟଟା ଆସିଛି, ଏଇଟା ଗୋଟେ ନୂଆ ଟ୍ରେଣ୍ଡ, ମାନେ କରପସନଟା କେମିତି ହୁଏ, ବିଭିନ୍ନ ପ୍ରାଇଭେଟ୍ ଏଜେନ୍ସିମାନଙ୍କୁ କାମ ଦେଇକରି କିଭଳି ଭାବରେ ସରକାରୀ ରାଜକୋଷକୁ ଲୁଟ୍ କରାଯାଏ, ତାର ମାନେ ପୁରା ପ୍ରତିଛବି ସିଏଜି ରିପୋର୍ଟରେ ପରିଚାଳିତ ହେଉଛି। ତେଣୁ ସରକାର ଯେଉଁ ବାରମ୍ବାର କହୁଛନ୍ତି ଯେ ନବୀନ ପଟ୍ଟନାୟକ ସରକାର ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ, 5ଟି ସରକାର, ଏଇଟା କେବଳ ପ୍ରଚାର କରାଯାଉଛି ଏଇ ଦୁର୍ନୀତିଟାକୁ ସପ୍ରେସ୍ କରିବା ପାଇଁକା ଏବଂ ଲୋକଙ୍କର ଆଟେନସନ୍ କେମିତି କରପସନ୍ ଯେଉଁ ହ୍ୟୁଜ୍ କରପସନ୍ ହେଉଛି, ଲୋକଙ୍କ ଆଟେନସନ୍ଟା ଡାଇଭର୍ଟ କରିକିରି ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଛବି ପୁରା ତାଙ୍କ ଚିତ୍ରଟାକୁ ଆହୁରି କେମିତି ଭଲ ଭାବରେ ଲୋକଙ୍କ ଆଗରେ ନିର୍ମଳ ରଖିବା, ସେଥିପାଇଁକା ଏଇସବୁ ପ୍ରଚାର କରାହେଉଛି। ଯେଉଁଟା ସିଏଜି ରିପୋର୍ଟରେ ଆଜି କେଉଁଭଳି ଭାବରେ ବିଡିଏ ବିଏମ୍ସିରେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ବା ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ଏମାନେ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ମନ ଇଚ୍ଛାରେ ତାଙ୍କୁ ଟଙ୍କା ଦେଇଛନ୍ତି, ତାର ଖୁଲାସା ପୁରା ସିଏଜି କରିଛି। ଆପଣ ଦେଖନ୍ତୁ, ଆଗରୁ ଯେଉଁ କରପସନ୍ ହେଉଥିଲା ଓଡ଼ିଶାରେ, ମୁଖ୍ୟତଃ ଆମେ ଦେଖୁଥିଲୁ ମନ୍ତ୍ରୀ ବିଧାୟକମାନେ ବେଶୀ କରପସନ୍ କରୁଛନ୍ତି। ନବୀନ ପଟ୍ଟନାୟକ ସରକାରରେ ବର୍ତ୍ତମାନ କ୍ଷମତାଟା ରିଏଲି ଉପଭୋଗ କରୁଛନ୍ତି ବାବୁମାନେ, ବ୍ୟୁରୋକ୍ରାଟମାନେ। ଏବଂ ଯେତେବେଳେ ଯାବତୀୟ ସ୍କାମ୍ ହେଉଛି, ଦୁର୍ନୀତି ହେଉଛି, ତେବେ ବାବୁମାନଙ୍କର ହିଁ ପ୍ରଶ୍ନ ସହାୟତା ରହୁଛି। ଆଉ ବେଶୀ ଲୁଟେରା ବର୍ତ୍ତମାନ ହେଉଛନ୍ତି ଆମ ରାଜ୍ୟରେ ବାବୁମାନେ, ଯେଉଁମାନେ କି ଲୁଟ୍ କରୁଛନ୍ତି, ଟଙ୍କା ଦେଉଛନ୍ତି ମୁଖ୍ୟମନ୍ତ୍ରୀକି ଏବଂ ଦଳ ତାଙ୍କର ଚାଲିଛି, ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ବ୍ୟାପକ ଭାବରେ ଟଙ୍କା ଏମାନେ ଲୁଟ୍ କରିକିରି ନିର୍ବାଚନରେ ଜିତିବେ, ଏଇଟା ବର୍ତ୍ତମାନ ତାଙ୍କର କାର୍ଯ୍ୟ ହେଇଛି। ତେଣୁ ଫଳରେ ଯେଉଁ ଦୁର୍ନୀତି ବନ୍ଦ ହେବ ବୋଲି ଆମେ ଭାବୁଥିଲୁ ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ କହୁଛି ଦୁର୍ନୀତି ବନ୍ଦ ହେବ, ବାସ୍ତବରେ ସେଇଟା ନୁହଁ, ବରଂ ଦୁର୍ନୀତିଟାକୁ ସପ୍ରେସ୍ କରିବା, ଲୋକଙ୍କୁ ନ ଜଣେଇବା, ଏଇଥିପାଇଁକା ଏସବୁ ଚକ୍ରାନ୍ତ କରାହେଉଛି। ଆଉ ଦୁର୍ନୀତି ଯେଉଁଭଳି ଭାବରେ ହେଉଛି ଆହୁରି ବ୍ୟାପକ ଭାବରେ ହେଉଛି।
ଏହା ମଧ୍ୟରେ ବିଏମ୍ସି ଓ ବିଡିଏର ଭାଣ୍ଡାଫୋଡ଼ କରିଛି ସିଏଜି ରିପୋର୍ଟ। ଏଠାରେ ପ୍ରକାଶ ଯେ ଟିମ୍ ଆଡମାର୍କ ଏଜେନ୍ସିକୁ ଅନୁଚିତ ଅନୁଗ୍ରହ ପ୍ରଦାନ କରିଛି ବିଏମ୍ସି। ଲାଇସେନ୍ସ ଦେୟ ଓ ତା ଉପରେ ସୁଧ ପ୍ରଦାନ କରିବାରେ ଏହି ସଂସ୍ଥାର ବିଫଳତା ସତ୍ତ୍ୱେ ବିଏମ୍ସି ଦେଖାଇଛି ଅହେତୁକ ଅନୁକମ୍ପା। ନା ଚୁକ୍ତି ରଦ୍ଦ କରିଛି, ନା ବ୍ୟାଙ୍କ ଗ୍ୟାରେଣ୍ଟିକୁ ନଗଦରେ ପରିଣତ କରିଛି। ଫଳରେ ସରକାର ହରାଇଛନ୍ତି 13 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସେହିଭଳି ଭାବେ ୟୁନିଟ୍ 2 ସ୍ଥିତ ନବନିର୍ମିତ ଫଳ ବଜାର ନିକଟରେ ଟ୍ରାନ୍ସଫର୍ମର ସ୍ଥାପନ ପାଇଁ ସ୍ଥାନ ଉପଲବ୍ଧ ନଥିବାରୁ ବିଦ୍ୟୁତ୍ ଯୋଗାଇ ପାରିନଥିଲା ବିଏମ୍ସି। ଏଥି ନିମନ୍ତେ 78 ଦୋକାନର ପ୍ରାୟ 1 କୋଟି 13 ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହୋଇଛି। ବିଏମ୍ସିର ବେପାରୁଆ ନୀତି ଓ ଟେବୁଲ ତଳ ନଗଦ ଦେଣନେଣ ପାଇଁ ସରକାର କ୍ଷତି ସହୁଥିବା ଆଲୋଚନା ହେଉଛି। ସେପଟେ ବିଡିଏରେ ମଧ୍ୟ ବାଜିଛି ଦୁର୍ନୀତିର ଛିଟା। ଚୁକ୍ତିନାମା ଉଲ୍ଲଂଘନ କରିଥିବା ସତ୍ତ୍ୱେ ଭିଏଫ୍ଏସ୍ ଗ୍ଲୋବାଲ ସର୍ଭିସେସ୍ ଲିମିଟେଡ୍କୁ ବିଡିଏ ଦେଇଛି ଅନୁଚିତ ଅନୁଗ୍ରହ। ନା ଚୁକ୍ତିକୁ ବାତିଲ କରିଛି, ନା ବକେୟା ଅର୍ଥ ବାଜ୍ୟାପ୍ତି କରିଛି। ଫଳରେ 2 କୋଟି 62 ଲକ୍ଷ ନିଷ୍ଫଳ ଖର୍ଚ୍ଚ ହୋଇଛି। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.